ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଧକପାଳି ମୁଣ୍ଡବିନ୍ଧା ଏପରି ଏକ ସମସ୍ୟା ଅଟେ ଯାହା ମୁଣ୍ଡର ଡାହାଣ କିମ୍ବା ବାମ ପାର୍ଶ୍ୱରେ କୌଣସି ବି ଗୋଟିଏ ପାଖରେ ଭୟଙ୍କର ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହାର ଯନ୍ତ୍ରଣା ବହୁତ ହିଁ କଷ୍ଟଦାୟକ ହୋଇଥାଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଏଭଳି ସମସ୍ୟାର ବହୁତ ଦିନ ଧରି ସମ୍ମୁଖୀନ ହେଉଛନ୍ତି। ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଲୋକମାନେ ଅନେକ ପ୍ରକାର ଔଷଧର ମଧ୍ୟ ସେବନ କରିଥାନ୍ତି। ଏହାଦ୍ୱାରା କିଛି ସମୟ ପାଇଁ ଆରାମ ମିଳିଥାଏ, କିନ୍ତୁ ପୁଣି ଥରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଥାଏ। ତେବେ ଆଜି ଆମ୍ଭେ ଆପଣମାନଙ୍କୁ ଏଭଳି ଏକ ଘରୋଇ ଉପଚାର ସମ୍ବନ୍ଧରେ କହିବୁ, ଯାହାର ପ୍ରୟୋଗ ଦ୍ୱାରା ଆପଣ ଏହି ଅଧକପାଳି ମୁଣ୍ଡବିନ୍ଧାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ନିମନ୍ତେ କାବୁଲି ବାଦାମର ସବୁଠାରୁ ଅଧିକ ଆବଶ୍ୟକତା ରହିଥାଏ। ଆପଣ ଏଥିପାଇଁ 3ରୁ 4ଟି ବାଦାମ ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ବାଟି ଦିଅନ୍ତୁ। ଏହାପରେ ଆପଣ ଏକ ଗ୍ରାଇଣ୍ଡର ଜଗ୍ ନିଅନ୍ତୁ, ସେଥିରେ ଏହି କାବୁଲି ବାଦାମ ବଟାକୁ ପକାଇ ଦିଅନ୍ତୁ। ଏହାପରେ ଆପଣ 250 ଗାଈ କ୍ଷୀର ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡରରେ ଜଗ୍ରେ ପକାନ୍ତୁ। ଏହାପରେ ଆପଣ ଶେଷ ସାମଗ୍ରୀ ଛୋଟ ଖଣ୍ଡ ମିଶ୍ରି ନେଇ ଗ୍ରାଇଣ୍ଡରରେ ପକାଇ ଦିଅନ୍ତୁ। ବର୍ତ୍ତମାନ ଏହି ସମସ୍ତ ସାମଗ୍ରୀକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାପରେ ଆପଣ ସେହି ମିଶ୍ରଣକୁ ଏକ ଗ୍ଲାସରେ ରଖନ୍ତୁ। ବର୍ତ୍ତମାନ ଆପଣଙ୍କ ଉପଚାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଗଲା। ଆପଣମାନେ ପ୍ରତିଦିନ ଏହି ଉପଚାରକୁ ପ୍ରସ୍ତୁତ କରି ପ୍ରୟୋଗ କରନ୍ତୁ। ଆପଣ ଦେଖିବେ ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଅଧକପାଳି ମୁଣ୍ଡବିନ୍ଧା ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।